ସାର୍ଙ୍କୁ ଏଇ ଭିଡ଼ିଓ ମାଧ୍ୟମରେ ମୁଁ ପ୍ରଣାମ କରିବି।
କେବେ ବି ଦର୍ଶକ ମାନଙ୍କୁ କହୁଛୁ, ଆମେ ଯାହା କରୁଛୁ ସେ ସବୁ ଅଭିନୟ, ସେଟାକୁ କେବେ ବି ଆପଣ ରିଏଲରେ କରିବାକୁ ଚେଷ୍ଟା କରିବେନି।
ଜୋତା ସହ ଟୋଟାଲ ମୁଣ୍ଡ ଉପରେ ପାଦ ରଖିଲେ କୋଉ ଦର୍ଶକ ସହିବ? ଗୋଟେ ପୁଅ ମା ମୁଣ୍ଡ ଉପରେ ପାଦ ରଖିବ। ଡାଇଲଗଟା ହଉଛି, ଏ ବାପା।
ଆଉ ମୋ ହସରେ ତୁ ଲୁହରେ ତୁ ଚରିତ୍ର ବହୁତ ବଢିଆ ଅଛି। ଏଥିରେ ୱିଡୋ କ୍ୟାରେକ୍ଟର ଅଛି ଆଉ ମୁନା ଭାଇଙ୍କର, ନଳିନ ଭାଇଙ୍କର ଖେଳ ମଧ୍ୟ ସସ୍ପେନ୍ସ ଅଛି ଯଦି।
ସାନ ଭଉଣୀ ସୋନି। ଇଏ ତ ମୋ ବାପା ଆଉ ଆକ୍ସିଡେଣ୍ଟରେ ଅନ୍ଧ ହେଇଯାଇଛନ୍ତି, କିଛି ଦେଖା ହଉନି। ଏ ଚାହିଁଛ କ'ଣ? ପ୍ରଣାମ କରୁନା।
ନାଇଁ, ଠିଆ ସେଇଠି। ତା ଭଳି ଗୋଟେ ଲକ୍ଷଣ ମୋତେ ପ୍ରଣାମ କଲେ ମୋ କାୟା ଅପବିତ୍ର ହେଇଯିବ। ସିଏ କେବଳ ତୋ ସ୍ତ୍ରୀ।
ଆଜି ଗୋଟେ ମାର ପରୀକ୍ଷାର ଦିନ। ଏ ମୋ ନାଁ ଆଶା, ASHA ଏ ରେ।
ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ନୂଆ ଏକ ଫ୍ରେଶ୍ ଭିଡ଼ିଓରେ ସ୍ୱାଗତ କରୁଛି। ମୁଁ ଆପଣଙ୍କର ଉପସ୍ଥାପକ କୃଷ୍ଣା କୁମାର। ତ ଫାଇନାଲି ଆସନ୍ତୁ ଆମେ ସାକ୍ଷାତ କରିବା ଯାତ୍ରା ଜଗତର ଟ୍ରାଜେଡି କୁଇନ୍, ଆପଣମାନଙ୍କର ଅତି ପ୍ରିୟ ଯାତ୍ରା ଜଗତର ଅଭିନେତ୍ରୀ, କୋଣାର୍କ ଟିମ୍ର ହିରୋଇନ୍, ଆପଣମାନଙ୍କର ପ୍ରିୟ ସେଇ ନଳିନୀ ଅପାଙ୍କୁ। ଅପା ପ୍ରଣାମ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ନମସ୍କାର ଦର୍ଶକ ବନ୍ଧୁ।
କେମିତି ଅଛ?
ବହୁତ ଭଲ ଅଛି।
ନାଟକ କେମିତି ଚାଲିଛି ନୂଆ ସିଜନରେ?
ନୂଆ ସିଜନରେ ନାଟକ ଦି ଖଣ୍ଡ ଆମର ବଢିଆ ଚାଲିଛି।
ଆଉ ବର୍ତ୍ତମାନ ଆମେ ଭିଡ଼ିଓ ଆଗକୁ ବଢ଼ିବା ପୂର୍ବରୁ ବର୍ତ୍ତମାନ ଯେଉଁ ଟ୍ରେଣ୍ଡ ଚାଲିଛି, ଯେଉଁ ଭାଇରାଲ ଆଉ ଯେଉଁ ଦୃଶ୍ୟକୁ ନେଇକି ସମସ୍ତଙ୍କ ମନରେ ଗୋଟିଏ ପ୍ରଶ୍ନ, କାରଣ ନାଟକ ବହୁତ ଭାଇରାଲ ହେବାରେ ଲାଗିଛି, ଜଗା ଧରିଛି ଜୀବନ ପଘା। ଆଉ ସେଇଥିରେ ତମର ଡିଫରେଣ୍ଟ କ୍ୟାରେକ୍ଟର, ମାନେ ପ୍ରଥମେ ବାହାରୁଛ ରେପ୍ ହଉଛ, ସେକେଣ୍ଡରେ ପୋଲିସ ହେଇକି ଥ୍ରେଟନିଂ ଦଉଛ, ଥାର୍ଡରେ ଇମୋସନ। ତ ଗୋଟେ ରାତିରେ ବିଭିନ୍ନ ପ୍ରକାର ଟାଇପର ଅଭିନୟ କରୁଛ।
ଏଇଟା ଆଶୁ ସାରଙ୍କ ନାଟକରେ ମୁଁ କେବେ କରିନଥିଲି। ମୋ ଜୀବନରେ ମୁଁ କେବେ ପୋଲିସ ପାର୍ଟ କରିନଥିଲି। ସାର୍ ଏଠିକି ଆସିଛନ୍ତି ପ୍ରଥମ। ମୁଁ ବି ତାଙ୍କ ନାଟକରେ ପ୍ରଥମ ଅଭିନୟ କରିଛି। ଭଲ କ୍ୟାରେକ୍ଟର ଦେଇଛନ୍ତି। ଆଉ ସିନ୍ଟା ନନା ହଉଛନ୍ତି ଭିଲିଆନ। ନନା ମାନେ ଦ୍ୱିତୀୟ ବିବାହ କରୁଛନ୍ତି। କଲା ଭିତରେ ମୋ ଶ୍ୱଶୁର ତାଙ୍କୁ ଷ୍ଟୋରି କହୁଛନ୍ତି। ତାପରେ ସେ ସିନ୍ଟା ଦେଖେଇଛି। ତାପରେ ମୁଁ ସିଏ ପୋଲିସ ଦ୍ୱାରା ମୋତେ ରେପ୍ କରଉଛି ମୋ ସ୍ୱାମୀ। ତାପରେ ମୁଁ ପ୍ରତିଶୋଧ ନେବା ପାଇଁ ନିଜେ ପୋଲିସ ହେଇକି ବାହାରୁଛି, ଏସପି ହେଇକି ବାହାରୁଛି ପ୍ରତିଶୋଧ ନେବା ପାଇଁକା।
ଏସିପି ହେଇକି ଯେତେବେଳେ ବାହାରୁଛ, ତ ପ୍ରଥମ ଡାଇଲଗ କ'ଣ ଅଛି? ଆମେ ଆଗକୁ ବଢ଼ିବା ପୂର୍ବରୁ ଚାହିଁବା ବ୍ୟାକଗ୍ରାଉଣ୍ଡରୁ ନଳିନୀ ଅପାଙ୍କ ଭଏସ।
ଏମଏଲଏ ର ପୁଅ ହଉ କି ମନ୍ତ୍ରୀର ଭାଇ, ମୁଖ୍ୟମନ୍ତ୍ରୀର ନାତି ହଉ କି ଗୃହମନ୍ତ୍ରୀର ଶଳା, criminal is a criminal. Assistant Commissioner of Police Madam Narmada. ଭଗବାନ ଯାହାକୁ ହାତ ଟେକି ଆୟୁଷ ଦେବେ, ତାକୁ ପୁଣି ମାରିବ କିଏ?
ଏଥିରେ ଦୈତାନ
ପ୍ରଥମ ଏଣ୍ଟ୍ରି ଏଇଟା, ପ୍ରଥମ ଏଣ୍ଟ୍ରି ଯାଉଛି। ତାପରେ ମଝିରେ ବି ଭଲ ଭଲ ଡାଇଲଗ ଅଛି। ଥାନା ଭିତରେ on duty police officer collar ଧରିବା ଅପରାଧରେ ମୁଁ ଆପଣଙ୍କୁ ଆରେଷ୍ଟ କରିପାରେ। ତୁ ନୁହଁ, ଆପଣ ବୋଲି ସମ୍ବୋଧନ କରନ୍ତୁ, otherwise I will arrest you.
ନଳିନୀ ଅପାଙ୍କ ଯେତେବେଳେ ପ୍ରଥମ ଥର ପାଇଁ ପୋଲିସ ଚରିତ୍ରରେ ତମେ ଅଭିନୟ କଲ, ତ ନିଜେ କେତେ ନିଜର କନଫିଡେନ୍ସ କେତେ ଥିଲା, ମୁଁ ଏଇ ଚରିତ୍ରକୁ ମାନେ ସୁଚାରୁ ରୂପରେ ଉପସ୍ଥାପନା କରିପାରିବି ବୋଲି?
ମୁଁ କେବେ କରିନଥିଲି। ସାରଙ୍କର ଡିରେକ୍ସନ ମୁଁ କେବେ ନେଇନଥିଲି। ସାରଙ୍କ ଉପରେ ମୋର ଡର ଥିଲା, ପ୍ଲସ୍ ମୁଁ ସେ କ୍ୟାରେକ୍ଟର ନେଇକି ଠିକ୍ ଜାଗାରେ ପହଞ୍ଚେଇ ପାରିବି କି ନାହିଁ, ସେଟା ମୋ ନିଜ ଉପରେ ବହୁତ ଭୟ ଥିଲା। ସେ କଥା ଦର୍ଶକ କହିବେ, ମୁଁ ସେ ଜାଗାରେ ପହଞ୍ଚେଇଛି କି ନାହିଁ ମୁଁ ଜାଣିପାରୁନି।
ନିହାତି ଭାବରେ। ଆଉ ଯେତେବେଳେ ଆଖଡ଼ା ଚାଲିଥିଲା, ତ ଯେତେବେଳେ ମୁଁ ଗୋଟେ ଭିଡ଼ିଓ କରୁଥିଲି, ଅପା କହିଥିଲେ, ଏମିତି କଥା ପ୍ରସଙ୍ଗରେ ବାହାରି ଯାଇଥିଲା, ଏଇ ନାଟକରୁ ମୁଁ ଅଫ୍ ନେବା ପାଇଁ ଚାହୁଁଛି। ଭିଡ଼ିଓ ବି ପୋଷ୍ଟ ହେଇଯାଇଥିଲା। ସମସ୍ତଙ୍କ ମନରେ ପ୍ରଶ୍ନ ଥିଲା, ନଳିନୀ ଏଇ ନାଟକର ଅଭିନୟ କରୁଛନ୍ତି କି ନାହିଁ। ତ ଆଶୁ ସାର୍ଙ୍କ ମନରେ ମଧ୍ୟ ଦ୍ୱନ୍ଦ୍ୱ ଥିଲା, କ୍ରିଷ୍ଣା କ'ଣ ଏଇ ଭିଡ଼ିଓ ପୋଷ୍ଟ କରିଥିଲେ ବୋଲି।
ନାଇଁ, ମୁଁ ବାବୁଙ୍କୁ କହିଥିଲି ଅଫ୍ ନେବା ପାଇଁକା। ସମସ୍ତଙ୍କର ଖଣ୍ଡେ ଲେଖା ଅଫ୍ ଅଛି। ତାପରେ ଘର ପ୍ରୋବ୍ଲେମ ଟିକେ ରହୁଛି, ପୁଅଟା ପାଠ ପଢୁଛି, ତେଣୁ ମୁଁ ଅଫ୍ ପାଇଁ କହିଥିଲି।
ସମସ୍ତଙ୍କ ପ୍ରିୟ କଳାକାର ଯେତେବେଳେ ମଞ୍ଚରୁ ଦୂରେ ବି ତ ସମସ୍ତେ ଦୁଃଖ ହବ। ବର୍ତ୍ତମାନ ଟିକେ ଆଉ ଗୋଟେ ଟ୍ରେଣ୍ଡ କଥା ଆଣିବା। ଯୋଉ ସିନ୍ ଚାଲିଛି, ମାନେ ଜଗା ଧରିଛି ଜୀବନ ପଘା ନାଟକରେ ମଦର ହେଇଛ ଆଉ ତମ ପୁଅ ହେଇଛନ୍ତି ଆମର ନାୟକ ମୁନ୍ନା।
ମୋ ପୁଅ ଆସିଗଲା।
ତ ଫାଇନାଲ ଆମେ କ୍ୟାମେରା ସାମକୁ ଟିକେ ଆଣିବା। ମୁଁ ଟିକେ ମଝିରେ ରହିବି। ମୁନା ଭାଇ, ଟିକେ ରିକ୍ୱେଷ୍ଟ କରିବି, ଟିକେ ଆସ। ଯୋଉ ସିନ୍ ପାଇଁ ବର୍ତ୍ତମାନ ବଲାଙ୍ଗୀର ଜିଲ୍ଲା ଫୁଲ ଚର୍ଚ୍ଚା, welcome କରିବି ମୋ ଚ୍ୟାନେଲକୁ ପ୍ରଥମେ।
ନମସ୍କାର।
ଜୟ ଜଗନ୍ନାଥ। ଏମିତି କଣ ଥିଲା ଅପା ସେଇ ସିନ୍ରେ, ମୁନା ଭାଇ ତମ ମାନେ ମା ମୁଣ୍ଡ ଉପରେ ଗୋଡ଼ ରଖିବା ପାଇଁ ବାଧ୍ୟ ହଉଛନ୍ତି ଆଉ ଦର୍ଶକ ମାନେ ଉତ୍ତେଜିତ ହେବା ପାଇଁ ବାଧ୍ୟ ହଉଛନ୍ତି?
ପୁଅ ବାପ ବୁଦ୍ଧିରେ ଚାଲୁଛି। ବାପ ଭିଲିଆନ, ବାପ ଯାହା କହୁଛି ପୁଅ ସେଇ କଥାରେ ଯାଉଛି। ମୁଁ ପୁଅକୁ ଆରେଷ୍ଟ କରିଛି ବୋଲିକି ପୁଅର ଗୋଟେ ରାଗ ଅଛି। ବାପ କହୁଛି ମା ମୁଣ୍ଡ ଉପରେ ପାଦ ରଖ, ତୁ ଯଦି ମୋ ପୁଅ ହେଇଥିବୁ ତାହେଲେ ତୋ ମା ମୁଣ୍ଡ ଉପରେ ପାଦ ରଖେଇକି ଦେଖେଇ ଦେ। ସେଇଟା ପୁଅ କରୁଛି ବାପ ବୁଦ୍ଧିରେ ସେଇଟା।
ମା ମୁଣ୍ଡ ଉପରେ ପାଦ ଫାଇନାଲ ରଖୁଛନ୍ତି।
ବିଗିଡ଼ା ହୁଆ ଔଲାଦ ହେଇଯାଇଛି ଆଉ।
ବିଗିଡ଼ା ହୁଆ ଔଲାଦ ନାଇଁ, ମାନେ ଯୋଉ ନାଇଁ, ଏଇ କ୍ୟାମ୍ପରେ ମତେ ଅଡିଏନ୍ସ ମାନେ ପୁରା ମାନେ ଭିଡିଓ ତାର କ୍ଲିପ୍ସ ମଧ୍ୟ ପଠେଇଲେ, ଆପଣମାନେ ମଧ୍ୟ ସେ ଭିଡିଓ ଦେଖିଥିବେ।
ଆଇଡିଓଲୋଜିରେ ଚାଲିଛି।
ମାନେ ତମ ମୁଣ୍ଡ ଉପରେ ପୁରା ପାଦ ରଖୁଛନ୍ତି, ଜୋତା ରଖୁଛନ୍ତି ନା ଖାଲି ପାଦ?
ଜୋତା ସହ।
ଜୋତା ସହ।
ଯାହା ପିନ୍ଧିଛି ଯାହା ପିନ୍ଧିଛି ଥୋଇଛି।
ଜୋତା ସହ ଟୋଟାଲ। ଜୋତା ସହ ଟୋଟାଲ ମୁଣ୍ଡ ଉପରେ ପାଦ ରଖିଲେ କୋଉ ଦର୍ଶକ ସହିବ? ଗୋଟେ ପୁଅ ମା ମୁଣ୍ଡ ଉପରେ ପାଦ ରଖିବ। ଡାଇଲଗଟା ହଉଛି, ଏ ବାପା, ଆଜି ଗୋଟେ ମାର ପରୀକ୍ଷାର ଦିନ, ତା ସ୍ନେହ ମମତା ଇଜ୍ଜତର ପ୍ରଶ୍ନ। ମୁଁ ଆଜି ଦେଖିବାକୁ ଚାହେଁ ସତରେ କଣ ଗୋଟେ ପୁଅ ତା ମା ମୁଣ୍ଡ ଉପରେ ପାଦ ରଖିପାରେ? ଆରେ ପୁଅ, ଯୋଉ କୁନି କୁନି ହାତରେ ଦିନେ ତୁ ତୋ ମାର ପଣତ କାନି ଧରି କାନ୍ଦୁଥିଲୁ, ଆଜି ସେଇ ମାର ମୁଣ୍ଡ ଉପରେ ପାଦ ରଖି ମୋ ମା ପଣିଆଟା ସାର୍ଥକ କରିଦେ। ଆରେ ପୁଅ ଆ।
ତାପରେ ଗୀତ ହଉଛି।
ନାଇଁ, ହଁ, ଜଗା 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 ଧରିଛି ଜୀବନ ପଗା। ତାପରେ ପୁଅ ଆସିକି ମୁଣ୍ଡ ଥଉଛି।
ଯେତେବେଳେ ହଁ, ଗୀତ
ମ୍ୟୁଜିକ ହେଇଛି, ମ୍ୟୁଜିକ ଭିତରେ ମୁଁ ଇଏ ହେଇଛି, କାମ ଦାମ ହେଇଛି ଚାରି। ମୁଁ ଆଗେ ତାକୁ ଲକ୍ଷ୍ୟ କରୁଛି, ମାକୁ ରାଗୁଛି ସେତିକି ଦେଖିକି ନା। ସେତିକିବେଳେ ଜେଜେ ଅଟକଉଛି, ମୁଁ ଛାଟି ଦଉଛି ଜେଜେକୁ। ତାପରେ ଉତ୍ତେଜିତ ହେଇ ହେଇ ଲାଷ୍ଟକୁ ଗୋଡ଼ ଥୋଇ।
ଅଡିଏନ୍ସ ମାନେ ପୁରା ମାନେ ଫାୟାର ହେଇଯାଉଛନ୍ତି, ମା ଉପରେ ପୁଅ ଗୋଡ ରଖୁଛି, ପୁଣି ଜୋତା କେହି ସହିପାରିବେନି।
କେହି ସହିପାରିବେନି। କେହି ସହିପାରିବେନି ଯେ ମା ମୁଣ୍ଡ ଉପରେ ଗୋଟେ ପୁଅ ମୁଣ୍ଡ ଉପରେ ପାଦ ରଖିବ ଜୋତା ସହ।
ଆଉ ତାର ଫଳସ୍ୱରୂପ ଆମେ ତ ରିଭେଲ କରିବାନି କାହାଣୀ, କିନ୍ତୁ ଯୋଉ ଗୋଡ ସେ ରଖିଛନ୍ତି ସେ ଗୋଡ ନଷ୍ଟ ହଉଛି, କଟି ଯାଉଛି, ଫଳାଫଳ ମିଳିଯାଉଛି।
ସେ ଗୋଡ କଟି ଯାଉଛି।
ଅକାମୀ ଅକାମୀ ହେଇଯାଉଛି, ପୁରା ଡ୍ୟାମେଜ, ପୁରା ଡ୍ୟାମେଜ। ଆଶା ବଢି ଧରିକି ବାହାରୁଛି ଲାଷ୍ଟକୁ।
ଶେଷରେ ମାକୁ ଭୁଲ ମାଗୁଛ କି ନାଇଁ?
ଲାଷ୍ଟ ସିନ୍ ତ ସରେଣ୍ଡର କରୁଛି ଆଉ।
କହୁଛି ବା, ମୁଁ ବାପର ପୁଅ ନୁହଁ, ମୁଁ ମାର ପୁଅ। ସେଠି କହିଥିଲା ମୁଁ ବାପର ପୁଅ, ଏଠି କହୁଛି ମୁଁ ମାର ପୁଅ।
ମା ସର୍ବଂସହା ଧରିତ୍ରୀ, ମାର ଋଣ କିଏ ସୁଝିବ? ମାର ଋଣ କେହି ବି ସୁଝି ପାରିବେ ନାହିଁ। ତ ନିହାତି ଭାବରେ
ପୁଅଟା ଯେତେବେଳେ ଅମଣିଷ ହେଇଯାଏ, କୋଉ ମା ସହିପାରେନି। ପୁଅ ମା ସ୍ୱାମୀକି ଡିଭୋର୍ସ ଦେଇଦେଲା ପରେ ବି, ପୁଅଟା ଅମଣିଷ ହେଇଗଲା ପରେ ବି ମା ଛାତି କାନ୍ଦୁଛି, ତଥାପି ସେ ଯାଇଛି ତା ପୁଅ କତିକି।
ନଳିନୀପାଙ୍କର ତ ଗୋଟେ ହୃଦୟସ୍ପର୍ଶୀ ସଂଳାପ ଆମେ ଶୁଣିଲେ। ମୁନା ଭାଇ, ଯେହେତୁ ତମେ ମା ପୁଅର ଗୋଟେ ସିନ୍ ଅଛି ନା, ତେଣୁ ତମର ଗୋଟେ ଡାଇଲଗ ଟିକେ।
ମୋର ତ ଆଣ୍ଟି, ମୋର ତ ସେମିତି କିଛି ଡାଇଲଗ ମୋର ଟୋଟାଲ ମାର।
ଡାଇଲଗ ନାହିଁ। ଯେତେବେଳେ ଲାଷ୍ଟ ତାଙ୍କୁ ରିଅଲାଇଜ କରୁଛ।
ମୁଁ ମରିଗଲେ ବି ତା ପାଦ ତଳେ ପଡିବିନି।
କହୁଛି ନା, ମୋ ଜେଜେ କହୁଛନ୍ତି, ଆରେ ସେ ତୋ ମା। ମୁଁ କହୁଛି ମୁଁ ମରିଗଲେ ବି ତାକୁ କେବେ ବି ମା ବୋଲି ଡାକି ପାରିବିନି। ଏତେ ଫାୟାର।
ପୁରା ରାଗିକି ମା ପୁରା ଅଛ। ଆଉ ପୋଲିସ ଯେତେବେଳେ ପ୍ରଥମ ପୋଲିସ ହେଇକି ବାହାରୁଛ, ଟର୍ଚର କରୁଛ ମୁନା ଭାଇଙ୍କୁ, ଏସିପି ଯେତେବେଳେ ହେଇକି ଯାଉଛ, ପୁରା ପୋଲିସ ଷ୍ଟିକରେ ବାଡେଇବା ସହିତ ଯାଉ।
ଗୋଟେ ଫିଜିକାଲି ଚ୍ୟାଲେଞ୍ଜେଡ ଝିଅକୁ ମିସବିହେଭ କରିଛି, ତାପରେ ତା ଭାଇକି ବହୁତ ବାଡାବାଡି କରିଛି, ତାକୁ ମେଡିକାଲରେ ପକେଇ ଦେଇଛି। ସେଇ କେସରେ ମୁଁ ତାକୁ ଆରେଷ୍ଟ କରିଛି।
ମା ସବୁବେଳେ ଲିଗାଲରେ ରହୁଛନ୍ତି, ମୁଁ ଅଲିଗାଲି କାମ କରୁଛି।
ତ ମୁନା ଭାଇ, ଏଇ ନାଟକ ଯୋଉ ଆମର ସକ୍ସେସ୍ ହବାରେ ଲାଗିଛି, ଅଡିଏନ୍ସ ମାନଙ୍କୁ ଆଦୃତ କରିପାରିଛି, ତ ଏଇ ସ୍ପେଶାଲ ଏଇ ନାଟକର ଏଇ ଦୃଶ୍ୟ ପାଇଁ ସ୍ପେଶାଲ କ୍ରେଡିଟ୍ ଅଧିକା କିଏ ପାଇବେ ଆଉ କ୍ରେଡିଟର ହକଦାର କିଏ ବୋଲି ତମେ ଫିଲ୍ କରୁଛ?
ସବୁ ତ ସେଇ ଜଗନ୍ନାଥଙ୍କର ଇଚ୍ଛା, ସର୍ବପରେ ଜଗନ୍ନାଥ।
ସେଇ ଜଗା ଧରିଛି ଜୀବନ ପଘା।
ଜଗାଙ୍କ ଉପରେ ନିର୍ଭର। ତାପରେ ଗୁରୁଦେବ ଯିଏ ଆମର ଆଶୁତୋଷ ସାର୍, ଭଗବାନ ସ୍ୱରୂପ, ସିଏ ଆମର ଗୁରୁ ନା।
ପ୍ରଥମ ଥର ତାଙ୍କର ଏଣ୍ଟ୍ରି ଥିଲା କୋଣାର୍କ ଗଣନାଟ୍ୟକୁ ଦୀର୍ଘ ଦିନ ପରେ। ଆଉ ମୋ ହସରେ ତୁ ଲୁହରେ ତୁ ଚରିତ୍ର ବହୁତ ବଢିଆ ଅଛି, ଏଥିରେ ୱିଡୋ କ୍ୟାରେକ୍ଟର ଅଛି। ଆଉ ମୁନା ଭାଇଙ୍କର, ନଳିନ ଭାଇଙ୍କର ଖେଳ ମଧ୍ୟ ସସ୍ପେନ୍ସ ଅଛି। ଯଦି ସେଇ ନାଟକ ବିଷୟରେ ମଧ୍ୟ ଆମେ ସେଇ ସିନ୍ ବିଷୟରେ କହିବା, ଯେତେବେଳେ ରୂପା ତମେ ତିନି ଜଣ ବିଟ୍ରେ କରୁଛ ତମେ ରୂପାକୁ, ତ ସେଇ ସିନ୍ ବିଷୟରେ ଟିକେ, ମୋ ହସରେ ତୁ ମୋ ଲୁହରେ ତୁ।
ନୂଆ ନାଟକ।
ନୂଆ ନାଟକ ମୋ ହସରେ ତୁ ଲୁହରେ ତୁ।
ହସରେ ତୁ ମୋ ଲୁହରେ ତୁ।
ଆଜ୍ଞା।
ସେଇଟା ହଉ ତ ଭିଲିଆନ, ସେଟା ସ୍ଲୋ ପଏଜନ ପ୍ରଥମରୁ ଆସୁଛି, ଲୋକ ଜାଣି ପାରୁନାହାନ୍ତି, ମଝିରେ ପୁରା ଭିଲିଆନ ହେଇଯାଉଛି।
ନଳିନ ବାପା ଭିଲିଆନ ପୁରା।
ହଁ।
ହଁ।
ମୋ ସ୍ୱାମୀ ହାର୍ଟ ଚୋକରେ ମରି ନଥିଲେ ଲୋ ଆଲିଆ, ରାତିରେ ଶୋଇଥିଲା ବେଳେ ତା ମୁହଁରେ ତକିଆ ପକେଇ ମୁଁ ମାରି ଦେଇଥିଲି, କାହିଁକି ନା ସେଇଟା ଗୋଟେ ନପୁଂସକ ଥିଲା। ଶୁଣ, ମେନ୍ କଥାଟା ଶୁଣ, ମୋ ସ୍ୱାମୀକୁ ମାରିବାରେ ମତେ ଆଉ ଜଣେ ସାହାଯ୍ୟ କରିଥିଲା, ସିଏ କିଏ ଜାଣିଛୁ?
କିଏ?
ମୁଁ।
ସେଇଠୁ ବାହାରୁଛି।
ସେଠୁ ନଳିନ ବାପାଙ୍କର ମାନେ ମୁଭମେଣ୍ଟ ସହିତ ବହୁତ ମାନେ
ନଳିନ ଅପା ସହିତ
ଆଉ ଗୋଟେ ଅଛି ଡାଇଲଗ, ଏ ମୋ ନାଁ ଆଶା, ASHA, ଏ ରେ ଆଟାକ କରେ, ଏସ୍ ରେ ସାଇଲେଣ୍ଟ ରହେ, ଆଉ ଏଚ୍ ରେ ହଟ୍ କରେ, ଆଉ ଏ ରେ ଆଗ୍ରେସିଭନେସ୍ 10 ଗୁଣା ବଢିଯାଏ।
ମଜା।
ଏବେ ଦେଖିବୁ ମୋ ଅସଲ ରୂପ। କଣ କହିଲୁ ବେ? ପୋଲିସ ଷ୍ଟେସନ ଯିବୁ, ଆମ ନାଁରେ ଏଫଆଇଆର ଦବୁ? ଏକ ଓହ୍ଲାବେ ସେ ହାର। ତୋର ତ 14 ପୁରୁଷରେ କିଏ ହୀରା ନେକଲେସ ଦେଖିଥିଲା?
ଆକାଶକୁ ଫସେଇ ବାହା ହେଇ ପଡ଼ିଲୁ ନିଜେ, ନିଜକୁ ଇନ୍ଦ୍ରର ରାଣୀ ମନେ କଲୁ। ଏବେ ଓହ୍ଲାବେ ସେ ହାର।
ବାহ, ଯାହା ହଉ, ଅତି ସୁନ୍ଦର ସଂଳାପ। ତ ଫ୍ରେଣ୍ଡସ୍, ଆପଣମାନେ କମେଣ୍ଟ କରନ୍ତୁ, କମେଣ୍ଟ ମାଧ୍ୟମରେ ଆପଣମାନଙ୍କୁ ଏଇ ଭିଡ଼ିଓଟି କେମିତି ଲାଗିଲା, କୋଣାର୍କ ଗଣନାଟ୍ୟର କେଉଁ ନାଟକ ଆପଣମାନେ ଦେଖିଛନ୍ତି, ଆଉ ଦୁଇ ଜଣ ସୁନ୍ଦର ଅଭିନେତା ଅଭିନେତ୍ରୀ ଆପଣମାନଙ୍କୁ ମନର କଥା କହୁଥିଲେ। ଉଭୟଙ୍କୁ ମୋ ତରଫରୁ ସାଧୁବାଦ, ଧନ୍ୟବାଦ। ଆଗାମୀ ଏଇ ଯାତ୍ରା ଋତୁ ପାଇଁ, ବିଶେଷ କରି ନାଟକ ପାଇଁ ମୋ ତରଫରୁ ଗୁଡ୍ ଲକ୍, ମାଡ଼ି ଚାଲନ୍ତୁ। ଭଗବାନ କରନ୍ତୁ, ଯୋଉ ମା ପୁଅର ଜୀବନ୍ତ ଅଭିନୟ କରିକି ଲୋକଙ୍କ ମନକୁ କିଣି ପାରୁଛି, ଲୋକ ଆଗ୍ରେସିଭ ହେଇଯାଉଛନ୍ତି, ମାନେ ଉତ୍ତେଜନା ହେଇକି ମଞ୍ଚ ଆଡ଼କୁ ମାନେ ଆଟାକ୍ କରିବା ପାଇଁ ଟ୍ରାଏ କରୁଛନ୍ତି। ତ ଏତେ ଜୀବନ୍ତ ଅଭିନୟ କରିବା ବହୁତ କଷ୍ଟକର ପାଠ।
ସିନ୍ରେ ମାର ସେତିକି ମୋ ପ୍ରତି ଭଲ ପାଇବା, ମୋର ତା ପ୍ରତି ଅତି ଘୃଣା।
ସେତିକି
ଘୃଣା।
ସେମିତିଆ ମାଡ଼ ମାରିଛି ତାକୁ ଥାନାରେ।
ମାର ଯେତେ ଭଲ ପାଇବା ବଢୁଛି
ହଁ, ସେ ପୁରା ରାଗ ଅଛି ଆଉ ରିଭେଞ୍ଜ ନଉଛ ପରବର୍ତ୍ତୀ ମୁହୂର୍ତ୍ତରେ। ଆଉ ସର୍ବୋପରି ମା ମୁଣ୍ଡ ଉପରେ ପାଦ ରଖିବା ବହୁତ ନିହାତି ନିନ୍ଦନୀୟ ଘଟଣା। ଆଉ ଏଇ ନାଟକ ପାଇଁ ସ୍ପେଶାଲ ଆମେ କ୍ରେଡିଟ୍ ଦେବୁ ଆଶୁତୋଷ ମହାପାତ୍ର ସାର୍ଙ୍କୁ। ଏଇ ଭିଡ଼ିଓ ମାଧ୍ୟମରେ ମୁଁ ପ୍ରଣାମ କରିବି।
ଏଟା କେବେ ବି ଦର୍ଶକ ମାନଙ୍କୁ କହୁଛୁ, ଆମେ ଯାହା କରୁଛୁ ସେ ସବୁ ଅଭିନୟ, ସେଟାକୁ କେବେ ବି ଆପଣ ରିଏଲରେ କରିବାକୁ ଚେଷ୍ଟା କରିବେନି। ଏଟା ଅଭିନୟ ମାଧ୍ୟମରେ ଆପଣମାନଙ୍କୁ ଆମେ ମନୋରଞ୍ଜନ କରୁଛୁ। ମା ପ୍ରତି ଏଇଆ ହଉଛି କଥା।
କଣ କଲେ କଣ ହୁଅନ୍ତି।
ଆପଣମାନେ ଯାହା ହଉ ବୁଝୁଛନ୍ତି, ସେଟା ନାଟକ ଭିତରେ ପଶୁଛନ୍ତି ବୋଲି ସେତିକି ଆମକୁ ଯାହା ହଉ ଗାଳି ମିଳିଲା, ଆମେ ଧନ୍ୟ ମନେ କରୁଛୁ। ଯାହା ହଉ ଆପଣଙ୍କ ମନ ଭିତରେ ସେମିତି ମା ପ୍ରତି ଭଲ ପାଇବା ଥାଉ। ଜୟ ଜଗନ୍ନାଥ।
Thank you, thank you. ଉଭୟଙ୍କୁ ମୋ ତରଫରୁ ବହୁତ ବହୁତ ଧନ୍ୟବାଦ ଆଜିର ଏଇ ସୁନ୍ଦର ମତାମତ ପାଇଁ। ଜୟ ଜଗନ୍ନାଥ ବାପା।
ଜୟ।
Love you. Jay Jagannath. Thank you, thank you.
ମୁଁ ସିନା ତମ କଥା ଚିନ୍ତା କରୁଛି, ହେଲେ ମୋ କଥା ଚିନ୍ତା କରିବା ପାଇଁ ଏ ଘରେ କିଏ ଅଛି? ତୁ କହ। ସେଇଥିପାଇଁ ମୁଁ ବାହା ହେଇକି ଗୋଟେ ମୋ ସ୍ତ୍ରୀ ନେଇ ଆସିଛି। ଏଣିକି ମୋ କଥା ତମର ଚିନ୍ତା କରିବା ଦରକାର ନାହିଁ। ତୁଳସୀ, ତୁଳସୀ, ଆରେ ଆସ। ଇଏ ମୋ ସାନ ଭଉଣୀ ସୋନି। ଇଏ ତ ମୋ ବାପା ଆଉ ଆକ୍ସିଡେଣ୍ଟରେ ଅନ୍ଧ ହେଇଯାଇଛନ୍ତି, କିଛି ଦେଖା ହଉନି। ଏ ଚାହିଁଛ କ'ଣ? ପ୍ରଣାମ କରୁନା।
ନାଇଁ, ଠିଆ ସେଇଠି। ତା ଭଳି ଗୋଟେ ଲକ୍ଷଣ ମତେ ପ୍ରଣାମ କଲେ ମୋ କାୟା ଅପବିତ୍ର ହେଇଯିବ। ସିଏ କେବଳ ତୋ ସ୍ତ୍ରୀ, ଏ ଘରର ଲୋକମାନଙ୍କ ସହିତ ତାର କୌଣସି ସମ୍ପର୍କ ନାହିଁ। ତା ଛାଇ ଯେମିତି ମୋ ଉପରେ ନ ପଡ଼େ। ଏଇଟା ଗୋଟେ କଞ୍ଚା ଡାହାଣୀ, ଏଇଟା ଆମକୁ କଞ୍ଚା ଖାଇଯିବ।
ତମେ ଇଏ ବୁଢ଼ାଟା କଥା କିଛି ଧରିବନି। ପୁରୁଣା କାଳିଆ ଲୋକ, ମାଷ୍ଟର ଚାକିରି ଖଣ୍ଡେ କରିଥିଲେ, ଜୀବନ କାଳ ଭିତରେ ଘର ଖଣ୍ଡେ ବି କରିପାରିନଥିଲେ। ସାଇକେଲ ଚଢ଼ି ସ୍କୁଲ ଯାଉଥିଲେ ଆସୁଥିଲେ। ଏସବୁ ମୁଁ କରୁଛି। ଦେଖିଲ ବଙ୍ଗଳା ପୁରା ଚକାଚକ। ଏ ବଙ୍ଗଳା, ଘର, ଗାଡ଼ି, ପ୍ରପର୍ଟି ସବୁ ମୁଁ କରିଛି। ଏସବୁର ମାଲିକ ମୁଁ। ସେମାନେ ମୋ ଦୟାରେ ବଞ୍ଚିଛନ୍ତି ଏଗୁଡ଼ା। ଏ ସବୁ ମୋ। ହଁ।
ବାପ ମାଙ୍କ ଠାରୁ ବଡ଼ ମାଲିକ ଏ ଦୁନିଆରେ ଆଉ କେହି ନାହାନ୍ତି। ଘର ଭାଙ୍ଗିଗଲେ ନୂଆ ଘର ତିଆରି କରିହେବ, ଗାଡ଼ି ଭାଙ୍ଗିଗଲେ ଲକ୍ଷ ଲକ୍ଷ ଟଙ୍କା ଦେଇ ନୂଆ ଗାଡ଼ି କିଣି ହେବ, ହେଲେ ଥରେ ବାପ ମାଙ୍କୁ ହରେଇ ଦେଲେ କୋଟି କୋଟି ଟଙ୍କା ବିନିମୟରେ ବି ବାପ ମା ମିଳିବେନି।
ଟଙ୍କାଟା ଦୁନିଆର ବଡ଼ ନୁହେଁ।